ଆମେ ପୁଣି ଫେରି ଆସିବା ଆମର ଚର୍ଚ୍ଚା ଭିତରକୁ, ଦେବୀ ଉପାସନା ତତ୍ତ୍ୱ ଓ ମହତ୍ଵ। ସତ୍ ସବୁବେଳେ ସୁନ୍ଦର, ସବୁବେଳେ ଆନନ୍ଦମୟ, ସବୁବେଳେ ଗୋଟିଏ। ଏଇ ସତ୍ ଭାବ କେମିତି ଆସିବ ନା ପଶୁଭାବ ଦୂର ହେଲେ ଆସିବ। ଆମ ଭିତରେ ଆମେ ଯେଉଁ ନବଦୁର୍ଗାଙ୍କର ପୂଜା କରୁ, ପ୍ରଥମ 3 ଦିନ ମହାକାଳୀଙ୍କୁ ପୂଜା କରାଯାଏ, ଦ୍ୱିତୀୟ 3 ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଶେଷ 3 ଦିନ ମହାସରସ୍ୱତୀଙ୍କୁ ପୂଜା କରାଯାଏ। ତେଣୁ ସେଇ ଶେଷ ଦିନ ଯେଉଁ ମହାନବମୀ, ସେ ସ୍ଥିତିକୁ ଆମେ କେମିତି ଆସିବା? ଆମ ଭିତରର ଯେଉଁ ଶକ୍ତି ସବୁ ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମନେ ପକେଇଲେ ହିଁ, ତାଙ୍କୁ ଜାଗ୍ରତ କଲେ ହିଁ ଆମ ଭିତରେ ଦୈବୀଭାବ ପ୍ରକାଶ ପାଇବ। ଆମେ ସେ କଥା ଶୁଣୁଥିଲେ, ଆଉ ଟିକେ ଅଧିକ ଶୁଣିଦେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚିତ୍ର ମାଧ୍ୟମରେ ଆମ ଦେହ ଭିତରେ କେମିତି କ'ଣ ସବୁ ଅଛି ସେ କଥା ଶଙ୍କରାନନ୍ଦ ଗିରି ମଧ୍ୟ କହିବେ।
ଆମର ଶରୀର ଭିତରେ ଦେଖୁଛନ୍ତି, ଇଏ ହେଉଛି ଆମର ବିଶ୍ୱ ବ୍ରହ୍ମାଣ୍ଡ କିଭଳି ଭାବରେ ଧାରଣ କରିକି ରଖିଛି। ଏଠୁ ଆମର ଷଢ଼ ଚକ୍ରରୁ ସପ୍ତମ ଚକ୍ର ପର୍ଯ୍ୟନ୍ତ ସମସ୍ତ ଚକ୍ର ଗୁଡ଼ାକ ଆମର ଶରୀର ଭିତରେ ରହିଛି। ୟାକୁ ପୁଣି ଭଲ ଭାବରେ ବିଶ୍ଳେଷଣ କରିବା ପାଇଁ ଏଠି ଗୋଟିଏ ଡାଇଗ୍ରାମଟିଏ ତିଆରି ହେଇଛି। ସମସ୍ତ ଦେବୀ ମାହାତ୍ମ୍ୟ, ଦେବୀ ତତ୍ତ୍ୱ ଆମର ଶରୀରର ପଦାଙ୍ଗୁଳିଠୁ ଆରମ୍ଭ କରିକିରି, ନଖଠୁ ଆରମ୍ଭ କରିକିରି, ହସ୍ତ ନଖଠାରୁ ଆରମ୍ଭ କରିକିରି ଶିଖା ପର୍ଯ୍ୟନ୍ତ କିଭଳି ଭାବରେ ଦେବୀଙ୍କର ବିଭିନ୍ନ ବିଭିନ୍ନ ନାମ ରହିଛି, କେମିତି ଭାବରେ ଏ ସମସ୍ତ ଜିନିଷକୁ ଏଥିରେ ଏ ଡାଇଗ୍ରାମରେ ଦେଖେଇ ଦିଆହେଇଛି।
ଆମେ ସଂକ୍ଷେପରେ ତାକୁ ସେଇ ଯେଉଁ ଚିତ୍ର ଅଛି ସେଥିରୁ ଦେଖିବା। ତେବେ ତାର ମୂଳ କଥା ହେଉଛି ଯେ ଆମେ ପ୍ରତ୍ୟେକ ପଶୁଭାବ ଦୂର ହେଲେ ଦେବୀଙ୍କର ଦିବ୍ୟ ଶକ୍ତିର ଦୟା ମିଳେ, ସଚିଦାନନ୍ଦ ଶକ୍ତି ପ୍ରାପ୍ତ ହୁଏ ଆମକୁ।
ତେଣୁ ଆମକୁ
ସତ୍ରୁ ସନ୍ଧିନୀ ଶକ୍ତି, ଚିତ୍ରୁ ସମ୍ବିତ, ଆନନ୍ଦରୁ ହ୍ଲାଦିନୀ ଶକ୍ତି ଆମକୁ ପ୍ରାପ୍ତ ହୁଏ। ଆଉ ତାକୁ ସାଧକ ବା ଆମେ ସାଧାରଣ ମଣିଷ ମଧ୍ୟ ତାକୁ ଧାରଣ କରିପାରେ ଯଦି ସେଇ ଦିଗରେ ଆମେ ସାଧନା କରେ। ସେ ବିଷୟରେ ଟିକେ ସୂକ୍ଷ୍ମରେ ଅଳ୍ପରେ ବତେଇଦେବେ।
ଆମର ଯେଉଁ ମହିଷା ମର୍ଦ୍ଦିନୀ ବୋଲି ଯେଉଁ ଆମେ କହୁଛୁ, ଯେଉଁ ଅହଙ୍କାର ଭାବ ଯେଉଁ ରହିଛି ଆମ ଭିତରେ, ଯେଉଁ ପଞ୍ଚମକାର ଭାବ ରହିଛି, ବହୁତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଯେଉଁ ରହିଛି, ଏ ସମସ୍ତଙ୍କୁ ଯେତେବେଳେ ଆମେ ଦମନ କରିବୁ ସେତେବେଳେ ଯାଇକରି ଆମର ଶ୍ରଦ୍ଧା, ଭକ୍ତି, ଅହଙ୍କାର ଦୂର ହେଇ ଆମ ଭିତରେ ଜ୍ଞାନର ପ୍ରାପ୍ତ ହେବ। ଯେମିତି ଭାବରେ ଆପଣ କହିଲେ ଶେଷରେ ଯେ ସରସ୍ୱତୀ ଭାବ, ମହାସରସ୍ୱତୀ ପୂଜା ଆଗରୁ ଏ ସବୁଗୁଡ଼ାକ ଯେତେବେଳେ ତ୍ୟାଗ ହେବ ସେତେବେଳେ ଆମର ଜ୍ଞାନର ପ୍ରତୀକ ଆସିବ। ତେଣୁ ଏ ଯେଉଁ ମହିଷ କହିଲା ଶାସ୍ତ୍ରରେ ଯେ ହୃଦୟ ଶୂଳିନ ନିର୍ଭିନ୍ନମ ନିର୍ଯାତସ୍ତ୍ର ବିଭୂଷିତମ, ମାଙ୍କୁ କହିଲା ହେ ମା, ତୁମେ ମୋତେ ବର୍ତ୍ତମାନ ବଧ କରିବାକୁ ଯାଉଛ, ତୁମେ ବଧ କରିଛ, ତେଣୁ ମୋତେ ଏମିତି ଭାବରେ ରଖ ଯେ ମୋର ଆଉ ଏ ଅହଙ୍କାର ଭାବ ଆଉ ଯେମିତି କେବେ ହେଲେ ଦିନକ ପାଇଁ ଆସିବ ନାହିଁ। ତୁମେ ଗୋଟେ କାମ କର ମା ଭଗବତୀ, ମୋର ହୃଦୟ ଭିତରୁ ଯେଉଁ ଶୂଳଟାକୁ ତୁମେ ଭେଦ କରିଦେଇଛ ନିର୍ଭିନ୍ନମ, ସେଟା କେବେ ହେଲେ ମୋ ହୃଦୟରୁ ଏଟାକୁ ଭିନ୍ନ କରିବନି, ଆଉ ସବୁବେଳେ ନିର୍ଯାତନାର ଅସ୍ତ୍ର ଦେଇକରି ମୋତେ ତୁମେ ରଖିବ। ହୃଦୟ ଶୂଳିନ ନିର୍ଭିନ୍ନମ ନିର୍ଯାତସ୍ତ୍ର ବିଭୂଷିତମ, ମୋର ଯେମିତି ମୋର ଶରୀର ଭିତରେ ମୋର ଯେଉଁ ରକ୍ତ ସଞ୍ଚାଳନ ହେଇଛି, ମୋର ରକ୍ତ ଚାଲିଛି, ସେ ରକ୍ତ ଭିତରେ ବି ମଧ୍ୟ ମୋତେ ଏମିତି ଭାବରେ ଆଶୀର୍ବାଦ କର ଯେ ମୋର ଏ ରକ୍ତରେ ବି ମଧ୍ୟ କୌଣସି ପ୍ରକାର ଅହଙ୍କାର ଭାବ ହେବନି। ମୋର ରକ୍ତ ବୀଜ, ମଧୁ କୈଟଭ, ଚଣ୍ଡମୁଣ୍ଡ ଏ ସମସ୍ତ ବଦ୍ଧ ହେଇଯାଇଛନ୍ତି, ତେଣୁ ପୁଣି ସେଗୁଡ଼ାକ ଆଉଥରେ ଯେମିତି ଜାତ ନ ହଉ, ଏଥିପାଇଁ ଆପଣ ମୋତେ ଆଉ ଗୋଟେ କାମ କରନ୍ତୁ। ବେଷ୍ଟିତମ ନାଗପାଶେନ ଭ୍ରୁକୁଟି ଭୀଷଣ ନାମ, ମୋତେ ନାଗପାଶରେ, ତୁମର ନାଗପାଶରେ ମୋତେ ଏମିତି ଭାବରେ ବାନ୍ଧିକିରି ରଖ ଯେ ମୋର ଏଇ ଅହଙ୍କାର ଆଉ ଦିନକ ପାଇଁ ବି ମଧ୍ୟ ଉଠି ପାରିବନି। ଆଉ ଗୋଟିଏ କାମ କରନ୍ତୁ, ପିବଦୃଧିର ବକ୍ତ୍ରଞ୍ଚ ଦେବ୍ୟା ସିଂହ ପ୍ରଦର୍ଶିତ, ଏମିତି ଭାବରେ ଆପଣ ରଖିବେ ଯେ ଆପଣଙ୍କର ସିଂହ, ଅର୍ଥାତ୍ ଇଏ ସିଂହ ହେଉଛି ବାୟୁ ରୂପୀ କେଶରୀ, କେଶରୀ ନନ୍ଦନ ଅର୍ଥାତ୍ ବାୟୁ, କେଶରୀ ହେଉଛନ୍ତି ବାୟୁ। ଏ ସିଂହ ଏମିତି ଭାବରେ ମୋର ରକ୍ତକୁ ବି ମଧ୍ୟ ପିଇକିରି ରଖନ୍ତୁ ବା ଦମନ କରିକି ରଖନ୍ତୁ। ଏ ଯେଉଁ ଅହଙ୍କାର ରୂପୀ ଯେଉଁ ରକ୍ତଟା ମୋର ତାତିଯାଏ ବା ଗରମ ହେଇଯାଏ, ସେଟାକୁ ଯେମିତି ବାୟୁ ମୋର ଭିତରେ ମୋର ଶ୍ୱାସ ପ୍ରଶ୍ୱାସ ୟାକୁ ଦମନ କରିକି ରଖିବ, ସେଭଳି ଭାବରେ ମୋତେ ପ୍ରଦର୍ଶିତ କରିକିରି ରଖନ୍ତୁ। ଆଉ ଆପଣଙ୍କର 10 ଭୁଜାରେ 5 ଭୁଜା ଡାହାଣ ପଟେ ଏବଂ 5 ଭୁଜା ଦକ୍ଷିଣ ପଟେ ମୃଣାଳାୟତ ସଂସ୍ପର୍ଶମ ଦଶବାହୁ ସମନ୍ୱିତମ ତ୍ରିଶୂଳମ ଦକ୍ଷିଣମ ହସ୍ତେ ଖଡ଼ଗମ ଚକ୍ରମ କ୍ରମାଦୁଦୂତ ତୀକ୍ଷ୍ଣବାଣମ ତଥା ଶକ୍ତିମ ଦକ୍ଷିଣେ ସନ୍ନିବେଶୟିତ। ଏ ଯେଉଁ କହିଛନ୍ତି ଯେ ଡାହାଣ ପଟେ ମୋର ରହିବ ତ୍ରିଶୂଳମ, ଖଡ଼ଗ, ଚକ୍ର ଏବଂ ଶକ୍ତି, ତୀକ୍ଷ୍ଣ ବାଣ ଏବଂ ଏଇ ପାଞ୍ଚଟା ଜିନିଷ ଆମର ଦକ୍ଷିଣ ପଟେ ରହିବେ। ସେମିତି ଖେଟକಂ ପୂର୍ଣ୍ଣଶ୍ଚାପଞ୍ଚ ପାଶମଙ୍କୁଶମେବ ଚ ଘଣ୍ଟା ବା ପରଶୁଂ ବାପି ବାମତଃ ସନ୍ନିବେଶିତ। ସେମିତି ମୋର ବାମ ହସ୍ତରେ ମୋର ଏଇ ଯେଉଁ ଶରୀର ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଏଇଭଳି ଅସ୍ତ୍ର ମୋର ଭିତରେ ଯଦି ରହିବ ତାହେଲେ ଇଏ ଅସ୍ତ୍ର ଗୁଡ଼ାକ ମୋତେ ସବୁବେଳେ ଦମନ କରିକି ରଖିଥିବେ। ଏବଂ ମା ଭଗବତୀ, ମୁଁ ଆପଣଙ୍କୁ ଶେଷରେ ଏତକ ପ୍ରାର୍ଥନା କରୁଛି, ଯେବେ ଯେବେ ଆପଣଙ୍କର ଏଇ ଦୁର୍ଗା ମୂର୍ତ୍ତି, ଏଇ ଦୁର୍ଗତି ନାଶିନୀ ମୂର୍ତ୍ତିକୁ ସମସ୍ତେ ପୂଜା କରିବା ପାଇଁ ଆସିବେ ମା, ଏଇ ମୁଁ ଆପଣଙ୍କର ପାଦ ତଳେ ସବୁବେଳେ ଏମିତି ବସିକିରି ରହିଥିବି, ଏ ପାଦ ତଳେ ଏଇ ଅବସ୍ଥାରେ ମୁଁ ରହିଥିବି, ଯେମିତି ଭାବରେ ମୋତେ ଧରିକିରି ରଖିଛନ୍ତି, ତଥା ବାମ ଅଙ୍ଗୁଷ୍ଠ ମହିଷ ଉପରି ମୋର ବାମ ଆଙ୍ଗୁଠିରେ ମୋର ଦେହକୁ ଚାପ କରିକି ରଖିଥାନ୍ତୁ, ହୃଦୟରେ ସେମିତି ଶୂଳିଟା ଭେଦ ହେଇକରି ଥାଉ, ନାଗପାଶରେ ମୋତେ ବାନ୍ଧିକିରି ରଖିଥାନ୍ତୁ। ଏମିତି ଅବସ୍ଥାରେ ବି ମଧ୍ୟ ଆପଣ ଯେତେବେଳେ ଯେତେବେଳେ ପୂଜା ପାଉଥିବେ ମା, ମୋତେ ବି ମଧ୍ୟ ସେତିକିବେଳେ ଲୋକ ମନେ ପକେଇବେ ଯେ ମୋର ଏମିତି ଭାବରେ ଅହଙ୍କାର, ଇଏ ଅହଙ୍କାର ବି ମଧ୍ୟ ରହିଛି, କିନ୍ତୁ ଦମନ ହେଇକରି ସବୁବେଳେ ରହିଛି। ମାନବ ଜୀବନ ଯଦି ଅହଙ୍କାରକୁ ଦମନ କରିକିରି ନ ରଖିଲା ତାହେଲେ ସେ ମାନବ କିଛି ତାର ଲାଭ ନାହିଁ। ଏବଂ ମାନବ ଜୀବନ ଭିତରେ ବି ମଧ୍ୟ ଇଗୋର ଆବଶ୍ୟକ ଅଛି। ଯଦି ଇଗୋ ନ ରହିବ ସେ ତ ଶୋଇକିରି ରହିବ, ଉଠିବ ବି ନାହିଁ ମୋଟ ଉପରେ। ତେଣୁ ଇଏ ଇଗୋ ବି ମଧ୍ୟ ବହୁତ ଭଲ କର୍ମରେ ଲାଗିବା ପାଇଁ ଆମକୁ ଇଗୋ ଦରକାର ଅଛି। ମୋତେ ଆଜି ଏଇଟା କରିବାକୁ ହେବ, ମୋର ବାପା ଏଇଆ କରିଥିଲେ, ମୋର ପୂର୍ବଜମାନେ ଏଇ ଜିନିଷ କରିଥିଲେ, ମୋତେ ଏଇ ଜିନିଷ କରିବାକୁ ପଡ଼ିବ, ମୋତେ ସାଧନା କରିବାକୁ ହେବ, ମୋତେ ସାଧନାର ଶୀର୍ଷ ଅବସ୍ଥାକୁ ପହଞ୍ଚିବାକୁ ପଡ଼ିବ। ଏସବୁ ଜିନିଷ ଯଦି ଏସବୁ ଜିନିଷ ପାଇଁ ବି ମଧ୍ୟ ଆମର ଗୋଟିଏ ଇଗୋର ବା ଭକ୍ତିର ଏସବୁ ଜିନିଷର ଆବଶ୍ୟକ ଅଛି।
ଏଇଠି ଆପଣଙ୍କ କଥାରୁ ଗୋଟେ ଭଲ ଜିନିଷ ମୋ ମନକୁ ଆସୁଛି ଯେ ସତ୍ସଙ୍ଗ ଯଦି ଗୋଟେ ଅସୁର ଦ୍ୱାରା ମଧ୍ୟ ଅସୁର ମରିଛନ୍ତି, ତାଙ୍କୁ କିଏ ପୂଜା କରେ, କିନ୍ତୁ ଦୁର୍ଗାଙ୍କ ଦ୍ୱାରା ସେ ଯେହେତୁ ନିହତ ହେଇଛନ୍ତି, ଆମେ ପୁଷ୍ପାଞ୍ଜଳିଟେ ଦେଲା ବେଳକୁ ଦୁର୍ଗାଙ୍କୁ ତା ମହିଷାସୁର ମଧ୍ୟ ଉପରେ ମଧ୍ୟ ଗୋଟେ ଦୁଇଟି ଫୁଲ ପଡ଼ିବ,
ସିନ୍ଦୁର ଦେଲା ବେଳକୁ ତାଙ୍କୁ ବି ମଧ୍ୟ ଟିକେ ସିନ୍ଦୁର ଲଗେଇ ଦଉଛି।
ଲଗେଇ ଦଉଛେ। ତେଣୁ ଏଇ ଯେଉଁ ସତ୍ସଙ୍ଗର ପ୍ରଭାବ ନିଶ୍ଚିତ ଭାବରେ ଅଛି। ବର୍ତ୍ତମାନ ମୁଁ ସତ୍ୟାନନ୍ଦ ମହାରଣା ମହୋଦୟଙ୍କୁ କହିବି, ଏଇ ଯେଉଁ ଅହଙ୍କାରର କଥା କହିଲେ ଶଙ୍କରାନନ୍ଦ ଗିରି ମହୋଦୟ, ଏ ଅହଙ୍କାରକୁ ଦମନ କରିବାର କ'ଣ ବାଟ ଆପଣ କହିବେ?
ଆଜି ବହୁତ ଭଲ ଦିନରେ ଆମେ ଯେଉଁ ମାଆଙ୍କର ଉପାସନା କରୁଛେ, ସେ ମାଆଙ୍କ ଠାରୁ ଆମେ ବହୁତ ଶିକ୍ଷଣୀୟ ଜିନିଷ ଶିଖିବାକୁ ପଡ଼ିବ। ଯେଉଁ ଶିକ୍ଷଣୀୟ ଜିନିଷ ଭିତରେ ମାଆଙ୍କ ପାଖରୁ ତିନିଟା ଜିନିଷ ପ୍ରବାହିତ ହେଉଛି, ତାହା ହେଉଛି ସର୍ବପ୍ରଥମେ ହେଉଛି ଶାନ୍ତିର ପ୍ରତୀକ। ଯେଉଁ ଶାନ୍ତିର ମାଧ୍ୟମରେ ଶୃଙ୍ଖଳାଗତ ଜୀବନଯାପନ ହେଉଛି। ତା ଦ୍ୱିତୀୟରେ ହେଉଛି ପ୍ରେମର ପ୍ରତୀକ। ମାଆଙ୍କର ଶ୍ରଦ୍ଧା ପ୍ରତି ସନ୍ତାନମାନଙ୍କ ପ୍ରତି ଏଭଳି ରହିଛି, ଯେଭଳି ଭାବରେ ସନ୍ତାନ ଯେଉଁଠି ଥିଲେ ମଧ୍ୟ ମାଆଙ୍କର କୃପା ସେଠି ପ୍ରେମ ଭାବରେ ପ୍ରବାହିତ ହେଉଛି। ଆଉ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି ତାହା ହେଉଛି ଆନନ୍ଦର ପ୍ରତୀକ। ସେ ଆନନ୍ଦ ପ୍ରତୀକ ମାଧ୍ୟମରେ ଆନନ୍ଦ ହେଉଛି ଆଲୋକର ପ୍ରତୀକ। ଆଲୋକ ହେଉଛି ସମଗ୍ର ବିଶ୍ୱର ଆଲୋକବର୍ତ୍ତିକା। ତେଣୁ ଆଦିଶକ୍ତି ମାତା ହେଉଛନ୍ତି ସମଗ୍ର ବିଶ୍ୱର ଆଲୋକବର୍ତ୍ତିକା। ତାଙ୍କର ଆଲୋକରେ ପ୍ରତ୍ୟେକ ସନ୍ତାନ ସୁଗଠିତ ହୋଇକି ଦିବ୍ୟ ଜୀବନ ଲାଭ କରିବ, ଦିବ୍ୟ କୃପା ପାଇବ, ଦିବ୍ୟ ଅନୁଭୂତିର ଜାଗରଣ ହେବ। ତା ଭିତରେ ଯେତେବେଳେ ଭଗବତ ସତ୍ତା ଜାଗ୍ରତ ହେବ, ସେତେବେଳେ ମାଆଙ୍କର କୃପାରେ ତାଙ୍କର ପଣତ କାନିରେ ଯେତେବେଳେ ସନ୍ତାନ ରହିବ, ସେତେବେଳେ ତା ମନ ଭିତରୁ ସମସ୍ତ ଅହଙ୍କାର ସମୂଳେ ବିନାଶ ଘଟିବ।
ଏଇଠି ଆପଣ ଟିକେ କହିପାରିବେ ଆମର ଦର୍ଶକମାନଙ୍କୁ ଯେ ଆମକୁ ଯେଉଁ ମା ବାପା ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ, ସେମାନେ ହେଉଛନ୍ତି ପ୍ରଥମ ଦେବଦେବୀ।
ଆଜ୍ଞା।
ଯେଉଁ ଲୋକ ତାର ମା ବାପାଙ୍କୁ ଶ୍ରଦ୍ଧା କରେ ନାହିଁ, ତାଙ୍କ ସହିତ ସେଇ ଭାବ ନିବିଡ଼ ଭାବ ରଖେ ନାହିଁ, ସିଏ କ'ଣ ସତରେ ନିଜ ଭିତରୁ ନିଜ ଅହଙ୍କାର ଟାଳି ପାରିବ? ଏଇଠି ଗୋଟିଏ ଛୋଟିଆ କଥା ମନକୁ ଆସୁଛି, ଯଦି ଛୋଟ ପିଲାଟିଏ ଖଟ ଉପରେ ଶୋଇଥିବ, ସିଏ ଖଟର ଧାରକୁ ଚାଲି ଆସିବ। ମା ଯୋଉଠି ଦୂରରେ କାମ କରୁଥିଲେ ବି ଠିକ୍ ତାର ପଡ଼ିବା ପୂର୍ବରୁ ସିଏ କେମିତି ଯନ୍ତ୍ରଚାଳିତ ହେଇକିରି ଆସିବ ଏବଂ ତାକୁ ଧରି ବସିବ। ଏଇଟା ଯେମିତି ସତ୍ୟ ଅନୁଭବର କଥା, ଠିକ୍ ସେମିତି ଆମକୁ ଯେଉଁ ମହାମାତୃ ଶକ୍ତି ସୃଷ୍ଟି କରିଛନ୍ତି, ଆମେ ଯେଉଁଠି ଅସୁବିଧାରେ ପଡ଼ିବା ସିଏ ନିଶ୍ଚିତ ଭାବରେ ଆମ ପାଖକୁ ଦୌଡ଼ି ଆସିବେ। ଯେମିତି ସେ କଥାଟାର ସତ୍ୟତା ଆମେ ଏଇ ସାଧାରଣ କଥାରୁ ବୁଝିପାରିବା। ସମସ୍ତଙ୍କର ମା ଯିଏ, ସମସ୍ତଙ୍କର କେନ୍ଦ୍ରରେ ଯିଏ, ସେଇ ମା ଶକ୍ତିଙ୍କୁ ଆମେ ଆରାଧନା କରୁଥାଏ ଆଉ ତାଙ୍କରି କଥା ଆମେ ଚର୍ଚ୍ଚା କରୁଥାଏ। ତେଣୁ ସିଏ ଚାହିଁଲେ ବା ତାଙ୍କ ପାଖରେ ନିଜର ନମ୍ର ଭାବକୁ ପ୍ରକଟ କଲେ, ତାଙ୍କର ଦୟା ହେଲେ ଆମେ ସେଇ କରୁଣାର ବଳରେ ନିଜ ଭିତରୁ ଏ ଅହଙ୍କାର ଭାବକୁ ଦୂର କରିପାରିବା। ଏବେ ଟିକେ ଆମକୁ ସତ୍ୟେଶ୍ୱରାନନ୍ଦ ମହାରାଜ କିଛି କହିବେ ସେ ବିଷୟରେ।
ଶୁଣନ୍ତୁ, ଆମର ଏଇ ଯେଉଁ ନବରାତ୍ର ହେଉଛି, ଆମେ ପାଳନ କରୁଛେ ତିନିଟା ଶକ୍ତି, ତ୍ରିଶକ୍ତିକୁ ଆମେ ପାଳନ କରୁଛେ: ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଇଏ ତିନିକୁ ଆମେ ଯେତେ ନିଜର ଆପ୍ୟାୟିତ କରିକିରି ପୂଜା କରିବା ଏଇ ନବରାତ୍ର 9 ଦିନ ଯାକ, ସେତିକି ସେ ଫଳ ବର୍ଷିଦେବେ। ଏଇଟା ଅନୁଭବୀ।
ଆମେ ସେଇ ମୂର୍ତ୍ତି ତିନିଟିକୁ ଦେଖୁଥାଏ ବୈଷ୍ଣୋ ଦେବୀରେ ଯେଉଁ ଅଛନ୍ତି ମୂର୍ତ୍ତି ଆମର, ପ୍ରଥମେ ମହାସରସ୍ୱତୀ। ଆମେ ଯଦି ବାଁ ପଟରୁ ଦେଖିବା, କିନ୍ତୁ କୋଉ ପଟୁ ଯଦି ଡାହାଣ ପଟରୁ ଦେଖେ ତାହେଲେ ପ୍ରଥମେ ମହାକାଳୀ, ମଝିରେ ମହାଲକ୍ଷ୍ମୀ, ତାପରେ ମହାସରସ୍ୱତୀ, ସେଇ କ୍ରମରେ ଥାନ୍ତି। ଆମର ଗାରୋଇ ଆଶ୍ରମ ଓଡ଼ିଶାରେ ଅଛନ୍ତି, ସେଠି ଯେଉଁ ତ୍ରିଶକ୍ତି ମନ୍ଦିର ଅଛନ୍ତି ସେଠି କିନ୍ତୁ ପ୍ରଥମେ ବାଁ ପଟରୁ ଦେଖିଲେ ପ୍ରଥମେ ମହାକାଳୀ, ମଝିରେ ମହାଲକ୍ଷ୍ମୀ, ତାପରେ ମହା ସରସ୍ୱତୀ, ଏମାନଙ୍କୁ ପୂଜା କରାଯାଇଥାଏ। ଆମେ ଶେଷରେ ଯାହା ଆଜ୍ଞା କହିଲେ ଯେ ଜ୍ଞାନର ସ୍ତର, ଅଜ୍ଞାନର ସ୍ତର ଭିତରୁ ଆମେ ପାହାଚ ପାହାଚ ହେଇ ଜ୍ଞାନର ସ୍ତରକୁ ଯିବା। ଯେଉଁ ଖଡ଼ଗ ଧରିଛନ୍ତି ମା, ସେ ହେଉଛି ସେଇ ଜ୍ଞାନର ଦାତର ପ୍ରତୀକ, ଯେ ସେଇ ଖଡ଼ଗରେ, ଦେବୀଙ୍କର ଖଡ଼ଗରେ ଆମ ଭିତରର ଅଜ୍ଞାନତା ସେ କଟିଯାଉ, ନିଶ୍ଚିହ୍ନ ହଉ, ତାର ମସ୍ତକ ଭୂପତିତ ହଉ, ଆମ ଭିତରେ ଜ୍ଞାନର ଉଦୟ ଘଟୁ। ସେ ସମ୍ପର୍କରେ ଆପଣ ଆଉ ଟିକେ ଆମକୁ କହିପାରିବେ? ବୃନ୍ଦାବନର ପବିତ୍ର ମାଟିରେ ବା ଆପଣ ବି ଏପଟକୁ ଆସିପାରନ୍ତି, ଗୋସାଣୀ ଯାତ୍ରା ଚାଲିଛି ପୁରୀରେ, ଶ୍ରୀକ୍ଷେତ୍ରରେ, ସେଠି କେମିତି ଦେବୀଙ୍କର କରୁଣା ପାଇବା ପାଇଁ ଆମେ କେମିତି ଏକତ୍ରିତ ହେଉଥାଏ, କ'ଣ ଚାଲିଥାଏ?
ଇଏ ଯେଉଁ ନବରାତ୍ର ହୁଏ, ଆମର ବିମଳାଙ୍କ ପାଖରେ ବି ନବରାତ୍ର ପୂଜା ଚାଲିଥାଏ। ଆମର ଅଷ୍ଟମୀ ଦିନ ବଳି ପ୍ରଥାଟା ଅଛି। ଆମର 4ଟା ଦ୍ୱାର ରହିଛି, କିନ୍ତୁ ସେଦିନ ଆଉ ଗୋଟେ ଦ୍ୱାରଟେ ଗୋଟେ ସିଡ଼ି ପଡ଼ିକିରି ଖୋଲାଯାଏ ଅଷ୍ଟମୀ ଦିନ ବଳି ପଡ଼ିବା ପାଇଁ, ଫେର ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ତାପରେ ନବମୀ ଦିନଟା ହେଉଛି କ'ଣ, ସିଏ ଅଷ୍ଟମୀ ଦିନ କିଏ ବନ୍ଦ ହେଲେ? ଆମ ଶୁମ୍ଭ ନିଶୁମ୍ଭ। ନବମୀ ଦିନ ଭୋରୁ ଭୋରୁ କିଏ ବଳି? ଆମର ମହିଷାସୁର। ତାହେଲେ ନବମୀ ଦିନ ସକାଳୁ ସକାଳୁ ଯେତେବେଳେ ସବୁ ବଳି ଫଳି ସବୁ ସରିଗଲା, ଏଇ ନବମୀ ଦିନଟାକୁ ଆମେ ଆନନ୍ଦ ଉପଭୋଗ କରିକିରି ଆନନ୍ଦରେ ରହିକିରି ତାପରେ କାଲିକି ଲୁଗାପଟା ନୂଆ ଭଲ ମନ୍ଦ ପିନ୍ଧିକିରି ଆମର ସଜବାଜ। ମୁଁ ଗୋଟେ ଗୁଡ଼ିଆ ଲୋକଟେ, ମୁଁ ଗୁଡ଼ିଆ ପସରାଟେ କରୁଛି, ସେ ତାକୁ ମୁଁ ଶୁଭ ଦେବି, ଦଶହରା ଅନୁକୂଳ କରିବି। କିଏ ଲୁଗା ଦୋକାନ କରୁଛନ୍ତି, କିଏ ସୁନା ଦୋକାନ କରୁଛନ୍ତି, ଯିଏ କହି ବ୍ୟବସାୟୀ ମାତ୍ରକରେ ଏଇଟା ହେଲା ବ୍ୟବସାୟୀଙ୍କର। ଯେମିତି ସୁରଥ ମହାରାଜା ଆମର ସବୁ ଛାଡ଼ି ଦେଇଥିଲେ, ସବୁ ତ୍ୟାଗ କରିଗଲେ, ତାଙ୍କର ସବୁ ପଡ଼ିଲା, ଧନ ରତ୍ନ ଅଳଙ୍କାର ପାତି ସବୁ ପଡ଼ିକି ଦେଶ ସରକାର ହେଇଗଲା। ତାପରେ ସେ କାହାକୁ ପୂଜା କରିଥିଲେ? ଏଇ ତ୍ରିଶକ୍ତିକି। କେଉଁ ମହାତ୍ମା ଏବଂ କେଉଁ ସାଧୁ ତାଙ୍କୁ କହିଥିଲେ ଯେ ଏଇ ପୂଜା ତମେ କର, ତୁମର ରାଜ୍ୟ ପାଇବ, ତୁମ ଧନଧାନ ପାଇବ, ପୁତ୍ର ସୁଖ ସବୁ ପାଇବ।
ଆମର କୁହାଯାଏ ଯେ ଚେଦି ବଂଶ ଯେଉଁଟା ଐର ଖାରବେଳଙ୍କର ବଂଶ, ତାଙ୍କ ବଂଶର ଶେଷ ରାଜା ହେଉଛନ୍ତି ସୁରଥ ମହାରାଜ। ସୁରଥ ମହାରାଜ ଦେବୀଙ୍କର ବହୁ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଏବଂ ଦେବୀଙ୍କର ଯେଉଁ କୃପା ଲାଭ କରିଥିଲେ, ତାପରେ ଆମେ ଯେଉଁ ଦେବୀଙ୍କୁ ପୂଜା, ଦେବୀଙ୍କୁ ଯେଉଁ ଭାବରେ ପୂଜା କରୁଥାଏ, ସେ ହେଉଛି କଳସ ପୂଜା, ଘଟ ପୂଜା। ଘଟ ଭିତରେ ସର୍ବଶକ୍ତି ବିଦ୍ୟମାନ, ତାଙ୍କ ମୁଖରେ ଦୁର୍ଗା। ଅନ୍ୟ ଭାବରେ ଦେଖିଲେ ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସେଇ ଘଟ ଭିତରେ ଅଛନ୍ତି। ସେ ଘଟ ଭିତରୁ ଆମେ କ'ଣ କରେ ବା ବର୍ତ୍ତମାନ ମଧ୍ୟ ଆମେ ଦେଖୁଥାଏ, ଆମେ ବହି ଯାଉଥିବା ନଦୀ ଯିଏ ମଧ୍ୟ ଶକ୍ତିମୟୀ, ସେ ଯଦି ସବୁ ନଦୀ ନିଶ୍ଚିହ୍ନ ହେଇଯାଆନ୍ତି, ସବୁ ନଦୀ ଉଭେଇ ଯାଆନ୍ତି, ତାହେଲେ ଆମର ଜୀବନ ଧାରଣ ଅସମ୍ଭବ ହେଇଯିବ। ସେଇ ନଦୀରୁ ଦେବୀ ରୂପରେ ଘଟରେ ସେ ଆସନ୍ତି ଏବଂ ପୁଣି ସେଠିକୁ ଚାଲିଯାଆନ୍ତି। ଏ ସମ୍ପର୍କରେ ଟିକେ ଆମକୁ କହିବେ ସଂକ୍ରାନ୍ତ ଗିରି ମଧ୍ୟ।
ନଦୀ ଏ ଯେଉଁ ଘଟ ଉପରେ କହିଲେ, ଏ ଘଟରେ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଏ ସମସ୍ତ ନଦୀର ଜଳ ଏ ଭିତରେ ଆସିଥାଏ। ଏ ଘଟ ଯେଉଁ କୁହାଯାଉଛି, ଏ ଘଟ ହେଉଛି ଆମର ଶରୀର ତତ୍ତ୍ୱ। ପଞ୍ଚପଲ୍ଲବ, ଯେମିତି ପାଞ୍ଚଟା ପତ୍ର, ଆମ୍ବ ପତ୍ର ଆମେ ରଖିଦେଉ, ଆମ୍ବ ଆମ୍ର ଅମୃତର ପତ୍ର ସେଟା। ଏ ପଞ୍ଚପଲ୍ଲବ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ। ଏ ଜ୍ଞାନେନ୍ଦ୍ରିୟକୁ ଯେମିତି ଆମେ ଆଖିରେ ଦେଖୁଛୁ, କର୍ଣ୍ଣରେ ଶୁଣୁଛୁ, ମୁହଁରେ କହୁଛୁ, ଏସବୁ ପଞ୍ଚ ଇନ୍ଦ୍ରିୟ ବାହାରିଲା। ଏବଂ ତା ଦେହରେ ଯେତେବେଳେ ପାଣି ଢାଳୁଛନ୍ତି, ସେତେବେଳେ ଏଇ ମନ୍ତ୍ରଟି ପଢ଼ିକିରି ସମସ୍ତ ନଦୀମାନଙ୍କର ମନ୍ତ୍ର, ଏବଂ ଏଇ ମା ଏ ନଦୀରେ, ଏ ଜଳରେ, ଏ ସ୍ଥଳରେ, ଏ ବ୍ୟୋମ ବାୟୁ ତଥା ଅଗ୍ନି ବରୁଣ ପୃଥିବୀ ସଜା ସବୁଥିରେ ଯେ ମା ନିଜେ ଭରପୁର ହେଇକରି ରହିଛନ୍ତି, ଏଇ ପଞ୍ଚତତ୍ତ୍ୱକୁ ବି ମଧ୍ୟ ସେ ଘଟ ଭିତରେ ସେମାନେ ଢାଳିଦେଲେ। ତାପରେ ଯେମିତି ଆମର ଏଠୁ ବେକ ରହିଲା, ଗର୍ଦ୍ଦନ ରହିଲା, ସେଠୁ କଳସ, ପୁଣି କଳସ ଭିତରେ ସବୁ ପାଣି ରହିଲା, ସେମିତି ଆମ ଶରୀର ଭିତରେ ସମସ୍ତ ତତ୍ତ୍ୱ, ସମସ୍ତ ରସ, ସମସ୍ତ ସବୁକିଛି ତା ଭିତରେ ରହିଛି। ୟାର ଭିତରୁ ଯେତେବେଳେ ଆମର ଖାଦ୍ୟ ଖାଇଲୁ, ଆମେ କିଛି କରିଲୁ, ତା ଭିତରୁ ମନ ପ୍ରାଣ ଏଇ ଯେଉଁ ତିଆରି ହେଉଛି, ମନ ଭିତରୁ ବି ମଧ୍ୟ ଅହଙ୍କାର ତିଆରି ହେଉଛି। ଏଇ ଅହଙ୍କାରକୁ ଆମେ ସେ ଭିତରେ ପୁଣି ବଳି ଚଢ଼େଇବାକୁ, ଆମରି ଭିତରେ ରହିଛନ୍ତି ସେ ମା, ଆମରି ଭିତରେ ବଳି ଚଢ଼େଇବାକୁ କହୁଛୁ। ଯେମିତି କହିଲେ କିଛି ସମୟ ପୂର୍ବରୁ ବଳି ଚଢ଼େଇବା କଥା, ଜ୍ଞାନ ଖଡ଼ଗ ଶାସ୍ତ୍ରରେ କହୁଛି, ପାପ ପୁଣ୍ୟ ପଶୁ ହତ୍ୟା ଜ୍ଞାନ ଖଡ଼ଗେନ ବଳିବିତ୍। ଆମର ପାପ ଆଉ ପୁଣ୍ୟ ଦୁଇଟା ଯାକ ବି ମଧ୍ୟ ପଶୁ ବୋଲି କହୁଛି। ଏଇ ପଶୁକୁ ଜ୍ଞାନ ରୂପକ ଖଡ଼ଗରେ, ମାଙ୍କ ପାଖରେ ଯେଉଁ ଖଡ଼ଗ ରହିଛି, ସେ ଜ୍ଞାନ ରୂପକ ଖଡ଼ଗରେ ଯେ ତାକୁ ବଳି ଚଢ଼ଉଛି, ପରେ ଲୟମ ନୟ ଚିତ୍ତମ ପଲାଶୀଷ ଭବେଦ ଦେବୀ। ତାରି ଦେହରୁ ଏ ବଳି ଚଢ଼େଇଲା ପରେ ତାପରେ ଯାହା କିଛି ରହିଲା ସେଇଟା ହେଉଛି ଆମର ପ୍ରକୃତ ମାଂସ, ମାଂସାଶୀଷ ଭବେଦ ଦେବୀ ବା ପଲାଶୀଷ ଭବେଦ ଦେବୀ। ଆମ ଶରୀରର ମାଂସ ସେ ସବୁବେଳେ କହୁଛି ଯେ ଆମର ଯେଉଁ ଆମ ଶରୀରର ରୁଧିରଟାକୁ ସେ ସବୁବେଳେ ପାନ କରୁଛନ୍ତି ବସିକିରି। ଯେମିତିକି ଆମର ଏଠି ଚିନ୍ମୟୀ ଆମର ଭ୍ରୁକୁଟି ଭିତରେ ବସିକିରି ସେ ସବୁବେଳେ ଦେଖିଛନ୍ତି, ଭ୍ରୁକୁଟି ଭୀଷଣ ନାନା, ତାରି ଭିତରକୁ ଆମର ପ୍ରାଣଟା ପ୍ରବେଶ କରୁଛି, ସେଠୁ ପୁଣି ରକ୍ତ ଯାଉଛି, ପୁଣି ସେଠୁ ପ୍ୟୁରିଫିକେସନ୍ ହେଇକିରି ପୁଣି ଆଉ ଥରେ ବାହାର ହେଉଛି। ଯେତେ ଆମର ଅହଙ୍କାର, ଯେତେ ସବୁ ଆମର ଭଲ ମନ୍ଦ ଜିନିଷ, କେବଳ ଶରୀର ମାନେ ରକ୍ତରେ ଯେଉଁ ଖରାପ ଜିନିଷଟା ରହିଛି କେବଳ ତା ନୁହଁ, ରକ୍ତ ଭିତରେ ଯେଉଁ ମନ, ପ୍ରାଣ, ଜ୍ଞାନ, ବିଜ୍ଞାନ, ବିବେକ, ବୁଦ୍ଧି, ଅବିବେକ, ଅସୁର ଯାହା କିଛି ରହିଛି ଆମ ରକ୍ତ ଭିତରେ, ସେ ତାକୁ ବି ମଧ୍ୟ ସେଠୁ ପ୍ୟୁରିଫିକେସନ୍ କରିକିରି ଯଦି ଆମକୁ ପ୍ରାଣବାୟୁକୁ ଉଠେଇକିରି ଯଦି ସହସ୍ରାର ପର୍ଯ୍ୟନ୍ତ, ଭ୍ରୁକୁଟି ଠାରୁ ଯଦି ସହସ୍ରାର ପର୍ଯ୍ୟନ୍ତ ଆଣି ଯଦି ମାଙ୍କୁ ଆମେ ସେଠି ଦର୍ଶନ କରିବା, ସିଦ୍ଧିଦାତ୍ରୀ, ଶେଷରେ ସିଦ୍ଧିଦାତ୍ରୀ ଅଛନ୍ତି। ପ୍ରଥମରୁ ଶୈଳପୁତ୍ରୀ ମୂଳାଧାର ଚକ୍ରରେ, ଶୈଳପୁତ୍ରୀ ଏଇଥିପାଇଁ ହେଲେ ମୂଳାଧାର ଚକ୍ର ହେଉଛି କ୍ଷିତି ତତ୍ତ୍ୱ। କ୍ଷିତି କହିଲେ ପର୍ବତ ପାହାଡ଼, କ୍ଷିତି କହିଲେ ପର୍ବତ ପାହାଡ଼। ପ୍ରଥମେ ଏଇ ଭୂପୃଷ୍ଠରୁ ପ୍ରଥମେ ହିଁ ପର୍ବତ ବାହାର ହେଲା, ଜଳ ଭିତରୁ ପ୍ରଥମ ପର୍ବତ ବାହାର ହେଇକରି, ଆର ତା ଦ୍ୱିତୀୟରେ ହେଲା ବ୍ରହ୍ମଚାରିଣୀ। ଆମର ଦ୍ୱିତୀୟ ଚକ୍ରରେ ଯେଉଁ ଆମର ସେକ୍ସ ସେଣ୍ଟର ଯେଉଁଟା ରହିଛି, ସେଠି ବ୍ରହ୍ମଚାରୀ ଭାବ, ବ୍ରହ୍ମଚାରିଣୀ ଭାବରେ ସେ ଅଛନ୍ତି। ତୃତୀୟରେ ଚନ୍ଦ୍ରଘଣ୍ଟି, ଚନ୍ଦ୍ର ହେଉଛି ଆମର ମନ। ମନ ଯେମିତି ପ୍ରତି ମୁହୂର୍ତ୍ତରେ ଘଣ୍ଟା ପିଟିଲା ଭଳି ପ୍ରତି ମୁହୂର୍ତ୍ତରେ ଆମକୁ ମନ ଗୋଟିଏ ମୁହୂର୍ତ୍ତରେ ସେ ବନ୍ଦ ହେଉନି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଘଣ୍ଟା ପିଟିଲା ଭଳି କହୁଛି, ଏହା କର, ତା କର, ଏ କଥା କହ, ସେ କଥା କହ, ଏଇଭଳି ଭାବରେ ମନ ଚାରିଆଡ଼େ ସେମିତି ଯାଉଛି।
ଆମେ ତିନିଙ୍କ ପାଖରେ ରହିବା, ଚାରିଙ୍କ ପାଖକୁ ଆସିବା ଆମେ ଏଇ ବିରତି ପରେ।
ଚତୁର୍ଥରେ
ସେଇ ସମୟରେ ଆପଣମାନେ ଭାବି ନିଅନ୍ତୁ ମନ କେମିତି ଘଣ୍ଟା ପିଟେ ଆମ ଭିତରେ। ନଉଛୁ।